ହ୍ୟାଲୋ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ନମସ୍କାର। ଆଜି ଆମେ ଛେଳି ଚରେଇ ଯାଉଛୁ ପାହାଡ଼କୁ। ଆମେ ଚାରି ଜଣ ହେଇକି ଯାଉଛୁ। ଟୋଟାଲ ଆମେ ଆଠ ଜଣ। ଆଠ ଜଣଙ୍କ ଭିତରୁ ଆମର ଚାରି ଜଣକେ ଭାଗ ପଡ଼ିଛି। ଚାରି ଜଣ ଯାଇଛନ୍ତି ଗାଈ ଚରେଇ, ଆଉ ଆମେ ଚାରି ଜଣ ଅଛୁ, ଛେଳି ଚରେଇବାକୁ ଯାଉଛୁ। ହାରାହାରି ଛେଳି ତଥାପି ହେବେ 200 ପାଖାପାଖି। ଆମେ ଚାରି ଜଣ ହେଇକି ଚରଉଛୁ। ଆମେ ଏଇନୁକା ଗାଁରୁ ବାହାର କଲୁ। ବାହାର କରିକି ଆମର ଆଗରେ ଅଛି ନା ରାମିଆଳ ନଦୀ। ରାମିଆଳ ନଦୀରେ ଆମେ ହାତରେ ପୋଲ କରିଛୁ। ସେଇ ପୋଲରେ ସେମାନେ ପାର ହେବେ। ଚାଲନ୍ତୁ, ଆଗକୁ ଅଛି ଆହୁରି ବାକି, ଆପଣ ଆମ ସହିତ ଯୋଡ଼େଇ ହେଇ ରହିଥାନ୍ତୁ। ବର୍ତ୍ତମାନ ଆମ ରାମାୟଣ ନଦୀ ପହଞ୍ଚିଲା, ଯୋଉ ପୋଲ ପାଖକୁ ବି ପହଞ୍ଚି ଆଲିଣି। ଦେଖୁଛନ୍ତି, ଇଏ ହେଉଛି ଆମ ପୋଲ। ଆଉ ଛେଳି ବି ପଛେ ପଛରେ ଆସୁଛନ୍ତି। ଇଏ ଦେଖୁଛନ୍ତି ପାଣି। ଗୋଟେ ଛେଳି ଆଗୁଆ ଯାଇ ସାରିଲାଣି। ବହୁତ ଜୋରରେ ତେଜରେ ପାଣି ବି ଗଡୁଛି। ଦେଖନ୍ତୁ, ପୋଲରେ ଛେଳି ପୋଲ ପାର ହଉଛନ୍ତି। ସେଇ ଛେଳି ଆମର ପୁରା ବାଲିରେ ବାଲିରେ ଚାଲିଛନ୍ତି। ଆଉ ସାଙ୍ଗକୁ ଆମର ଛଅ ସାତଟା କୁକୁର ଅଛନ୍ତି। ହୁଣ୍ଡାଳ ବିଲୁଆ ଆସିଲେ ତାଙ୍କୁ ତଡ଼ିବେ। ଏ ଯୋଉ ଆଗକୁ ଯୋଉ ଦେଖୁଛନ୍ତି, ସେ ଆଗରେ ଅଛି ଆମର ଗିର୍ଜା। ଆଉ ଏଇ ଯୋଉଠି ଆମେ ପୋଲ କରିଛୁ, ତା ଉପର ଯୋଉ ହେଇ ଗଭୀର ଯୋଉ ପାଣି ଦେଖାଯାଉନି ହେଇଠି, ସେଇଠି ଆଗ ଜେଜେବାପା ମାନେ ସେତେବେଳେ କହୁଥିଲେ ଏଇ ଖାତରେ କୁମ୍ଭୀର ରହୁଥିଲେ। ସେଇଥିପାଇଁ ଏଇ ଗହୀର ଯୋଉ ଦେଖାଯାଉଛି, ସେ ପାଣି ଯୋଉଠି ଅଛି ଅଧିକ, ସେଠି ଆଗରୁ କୁଆଡେ କୁମ୍ଭୀର ରହୁଥିଲେ। ସେଥିପାଇଁ ୟାର ନାଁ ଅଛି କୁମ୍ଭୀର ଖାତିଆ। ଏ ପାଖାପାଖିରେ ଯୋଉ ଗାଁ ଅଛି, ସେମାନଙ୍କୁ ଯଦି ପଚାରିବେ, କୁମ୍ଭୀର ଖାତିଆ କହିଲେ ସେମାନେ ବି କହିଦିଅନ୍ତି ଏଇ ଜାଗା ବୋଲି। ଏଠି ବହୁତ ଗଭୀର, ହାରାହାରି ଚାରି ପାଞ୍ଚ ଜଣ ଭଳିଆ ବୁଡ଼ିଯିବେ। ଆଗରୁ ଏତେ ଗଭୀର ନ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ। ଆପଣ ଯଦି ହାତୀ ଗୀର୍ଜା ଦେଖିବାକୁ ଚାହୁଁଛନ୍ତି, ଯୋଉଠିକି ଢେଙ୍କାନାଳ ରାଜା ହାରାହାରି 500 ବର୍ଷର ହାତୀ ଧରା ସ୍ଥାନ, ଯଦି କମେଣ୍ଟ କରିବେ, ତାହେଲେ ଆପଣଙ୍କୁ ମୁଁ ନିଜେ ଯାଇକି ସେ ଜାଗା ପୁରା ଡିଟେଲ ଦେଖେଇବି। ଆଉ ଆପଣଙ୍କୁ ବହୁତ ବହୁମୂଲ୍ୟ ସମୟ ନଷ୍ଟ କରିବାକୁ ଚାହୁଁନି। ଆଜିର ଏଇ ଭିଡ଼ିଓରେ ଏତିକି। ପୁଣି ଦେଖାହେବା ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।